ରଜ ତ ଛୋଟବେଳୁ ଆମେ ଦେଖି ଆସିଛୁ ଆଉ ପାଳନ ବି କରି ଆସିଛୁ, ଆଉ ଏବେ ଛୁଆମାନଙ୍କୁ ଧରିକି ବୁଲିବା ପାଇଁ ଆସିଛୁ।
ଆପଣଙ୍କ ସମୟରେ ରଜ ଆଉ ଏ ସମୟରେ ରଜ ଫରକ କ'ଣ ରହୁଛି?
ଆମ ବେଳର ରଜ ତ ଅଲଗା ଥିଲା। ଆଉ ଛୋଟବେଳେ ଆମେ ଅଳତା ଲଗାଉ, ଟିପ୍ ଟିପ୍ କରୁ ଆଉ ବୁଲୁ, ବୁଲିକି ପିଠା ଖାଉ। ଭାଉଜମାନେ, ମା ମାନେ ସମସ୍ତେ ବିଭିନ୍ନ ଭେରାଇଟିର ପିଠା କରନ୍ତି। ଆଉ ଏବେ ମଝିରେ ତ ବିଲକୁଲ ପଳେଇଥିଲା କୁଆଡ଼େ ରଜ। ଏବେ ଗୋଟେ ନୂଆ ପ୍ରକାରର ଆସୁଛି, ଏଇଠି ପାତ୍ରପଡ଼ାରେ ହେଉଛି, 14-15 ବର୍ଷ ହେଲାଣି। ମୁଁ ଆସୁଛି 2 ବର୍ଷ 3 ବର୍ଷ ହେଲାଣି ପିଲାମାନଙ୍କୁ ନେଇକି ବୁଲିବା ପାଇଁ।
ଗୋଟେ ମାସ ଧରି ଭୁବନେଶ୍ୱରରେ ଗ୍ରୀଷ୍ମ ପ୍ରଭାବ ପଡ଼ୁଥିଲା, ଖରା, ପ୍ରଚଣ୍ଡ ଖରା, ତାତିରୁ ତ୍ରାହି ମିଳିଲାନି। ଆଜି ପହିଲି ରଜର ପ୍ରଥମ ଦିନ ମେଘୁଆ ପାଗ, ବର୍ଷା ସାଙ୍ଗରେ କେତେ ମଜା!
ନାଇଁ, ସେଇଆ ତ କାଲି ରାତିରେ ସେଇଟା ଚିନ୍ତା ଥିଲା ଯେ କି ବର୍ଷା ହେବ କି ହେବନି, କି ପାଗ କେମିତି ରହିବ, ଗୁଳୁଗୁଳିରେ ବୁଲି ହେବ କି ବୁଲି ହେବନି। କିନ୍ତୁ ଆଜି ସକାଳେ ପାଗ ଚେଞ୍ଜ ହେଲା, ଦେଖିକି ଭାରି ଖୁସି ଲାଗିଲା। ଆଉ ମନରେ ତ ଉତ୍ସାହ ରହିବ, ସବୁ ବର୍ଷର ଉତ୍ସାହ। ଯେମିତିକି ଜ୍ୟେଷ୍ଠ ମାସ ଆମର ହେଲା ପରେ ଏଇଟା ଗୋଟେ ମାନେ ଜୁନ୍ ମାସରେ କେମିତି ରଜ ହେବ, କେମିତି ଆମେ ପାଳନ କରିବା, କେମିତି ପିଠା ଖାଇବା, ସେଇଟା ଗୋଟେ ସବୁ ପିଲାମାନଙ୍କ ଭିତରେ ରୁହେ। ଆଉ ଏମିତି ଆଉ।
ସ୍ପେଶାଲ ହିସାବରେ କହିଲେ ରଜରେ ଖର୍ଚ୍ଚ ଅଧିକ ହୁଏ ଝିଅମାନଙ୍କ ପାଇଁ ନା ପୁଅମାନଙ୍କ ପାଇଁ ଖର୍ଚ୍ଚ?
ନା, ସେମିତି ନୁହେଁ।
ହେଁ, ପୁଅମାନଙ୍କ ପାଇଁ ଖର୍ଚ୍ଚ ହୁଏ?
ରଜରେ ଖର୍ଚ୍ଚ ଅଧିକା ହୁଏନି, ସେଟା ତ ବଜେଟରେ ଥାଏ, ଗୋଟେ ବର୍ଷର ବଜେଟରେ ଥାଏ ଯେ ଝିଅମାନଙ୍କ ପାଇଁ ବାହାଘର ପୂର୍ବରୁ ବି ମାନେ ଝିଅମାନେ ଏଇଟା ଏନ୍ଜୟ କରିବା କଥା ଯେ ମାନେ ଗୋଟେ ବହୁତ ବଡ଼ ପର୍ବ, ଗଣପର୍ବ ହେଉଛି ରଜ ପର୍ବ। ଆଉ ଆଜିକାଲି ତ ଟିଭି ଚ୍ୟାନେଲରେ ବିଭିନ୍ନ ପ୍ରକାର ରଜ ପର୍ବ ବି, ରଜ ମହୋତ୍ସବ ପାଳନ କରାହେଉଛି। ଆଉ ଆମର ଏଠି ଦେଖୁଛନ୍ତି ତ ପାତ୍ରପଡ଼ାରେ କେତେ ବଡ଼ ହେଉଛି, ଡୁମଡୁମାରେ ବି ହେଉଛି, ବିଭିନ୍ନ ଜାଗାରେ ହେଉଛି।
ଆପଣ ରଜ ପାଳନ କରୁଥିଲେ, ଏବେ ଆପଣଙ୍କ ଝିଅ ରଜ ପାଳନ କରୁଛନ୍ତି। ରଜ ପାଳନ କାହିଁକି କରାଯାଏ? କ'ଣ ଉତ୍ସବ ରହିଛି? ରଜର ମହତ୍ଵ କ'ଣ ରହିଛି?
ଆକ୍ଚୁଆଲି ଏଇଟା ହେଉଛି ଆମର ଲକ୍ଷ୍ମୀ ମାଙ୍କର ଗୋଟେ ଯେଉଁ କୁହନ୍ତି ମାସିକ ଧର୍ମ 3 ଦିନ ପାଇଁ। ଆଉ ସେଥିପାଇଁ ଏଇଟା ହେଉଛି ଆକ୍ଚୁଆଲି ଆମର ସବୁ ଝିଅ ଆଉ ବୋହୂମାନଙ୍କ ପାଇଁ ଏଇଟା ଆମର ଓଡ଼ିଶାର ଗୋଟେ ଏମିତି ପର୍ବ ଯେଉଁଠିକି ଗୋଟେ ସ୍ପେଶାଲ ରେସପେକ୍ଟ ସେମାନଙ୍କ ପାଇଁ ଦିଆଯାଏ। ଆଉ ସେଇଟା ସମସ୍ତେ ପାଳନ କରିବା କଥା, ଯେଉଁଟାକି ଆଉ ଆପଣ କେଉଁଠି ବାହାରେ ବି ପାଇବେନି। ଆଉ ଏଇଟା ଯେହେତୁ ଆମର ଏଇ ଯେଉଁ ରିଲିଜନଟା ଆଉ ଏଇ ଯେଉଁ ଧର୍ମଟା ସମସ୍ତେ ଆକ୍ଚୁଆଲି ପାଳନ କରିବା କଥା। ଆଉ ସମସ୍ତେ ଜାଣିବା କଥା କି ଆମ ଓଡ଼ିଶାରେ ସ୍ତ୍ରୀ ଲୋକମାନଙ୍କୁ ଆଉ ଝିଅମାନଙ୍କୁ କେମିତି ସମ୍ମାନ ଦିଆଯାଏ। ଆଉ ସେଇଟା ହେଉଛି ରଜ ପର୍ବର ଗୋଟେ 3 ଦିନିଆ ଗୋଟେ ପ୍ରୋଗ୍ରାମ। ଆଉ
ରଜ ପାନ ଯେ ଖାଇଲେ, ରଜ ପାନ ଖାଇଲେ ଆପଣ, କେତେ ମଜା ଲାଗିଲା ଆପଣଙ୍କୁ?
ରଜ ପାନ ତ ଖାଇବା କଥା, ପୋଡ଼ ପିଠା ଖାଇବା କଥା, ବିଭିନ୍ନ ଭେରାଇଟିର ପିଠା। ଆହୁରି ଗାଁ ମାନଙ୍କରେ ଆହୁରି ହେଉଥିବ କାକରା, ବରା, ବହୁତ ପ୍ରକାର ଭେରାଇଟି। ଆମେ ତ ଏତେ କରିପାରୁନେ, ବାହାରେ ରହୁଛେ। ଯେତିକି କରୁଛେ ସେତିକିରେ ପିଲାମାନେ ଏନ୍ଜୟ କରୁଛନ୍ତି, ବୁଲିବାକୁ ଆସୁଛନ୍ତି।
ସାଙ୍ଗରେ କିଏ କିଏ ଆସୁଛନ୍ତି ଆପଣ?
ସାଙ୍ଗରେ ମୋ ସ୍ୱାମୀ ଆସିଛନ୍ତି, ଜଣେ ବଡ଼ ଭାଇ ଆସିଛନ୍ତି, ଭାଉଜ ଆସିଛନ୍ତି, ଝିଅ ଆସିଛି।
ଇଏ ମେଳାରେ ବୁଲି କ'ଣ କ'ଣ ଦେଖିଲେ, କ'ଣ ଖାଇଲେ, ଏନ୍ଜୟ କଲେ?
ଆକ୍ଚୁଆଲି ଆମେ ଏବେ ଏଣ୍ଟ୍ରି କଲୁ, ବହୁତ ଭିଡ଼ ହେଇଛି।
ଦୋଳିରେ ବସିଲେ?
ହଁ।
ଘରେ ଦୋଳି ଅଛି ଆଉ ଗୋଟେ ମେଳାରେ ଦୋଳି ବସିବା ଫରକ କ'ଣ ରୁହେ?
ଦେଖନ୍ତୁ, ଘରେ ଦୋଳିରେ ସେମିତି କିଛି କ'ଣ ମଜା ଥାଏ? ଏଇଠି ଯେମିତି ଗହଳି ହେଇଛି, ସମସ୍ତେ ଦେଖନ୍ତୁ କେତେ ବଢ଼ିଆ ମଜା କରୁଛନ୍ତି। ତା ସାଙ୍ଗରେ ବୁଲିକି ପାନ ଟିକେ ଖାଇଲୁ, ଗୁପଚୁପ ଟିକେ ଖାଇବୁ, ଦହିବରା ଟିକେ ଖାଇବୁ, ଏଇଟା ଗୋଟେ ମଜା। ଆଉ ମାନେ ଆଉ 3 ଦିନ ପରେ ତ ସ୍କୁଲ ଫୁଲ ଖୋଲିଯିବ।
ଏ ପୁଅ ବି ଆସିଲା, ପୁଅ ଦୋଳି ଖେଳିଲ?
ଏଇ ରଜ ଏଇଠି ସ୍ତ୍ରୀ ଲୋକମାନେ ଖାଲି ଏନ୍ଜୟ କରନ୍ତି ଖାଇକି।
କେଉଁ ଲୋକମାନେ କରନ୍ତି?
ଏନ୍ଜୟ କରନ୍ତି ସ୍ତ୍ରୀ ଲୋକମାନେ।
ସ୍ତ୍ରୀ ଲୋକ କରନ୍ତି। ଆଉ ପୁଅ ପିଲା?
ନା, ପୁଅମାନେ ଖାଲି ଆସନ୍ତି।
ପୁଅ ପିଲା ଖାଲି ବୁଲନ୍ତି। ଏ ରଜରେ ଖାଲି ପୁଅ ପିଲା ବୁଲନ୍ତି, ଆଉ କ'ଣ କରନ୍ତି?
ଲୁଡୁ ଖେଳନ୍ତି, ପଶା ଖେଳନ୍ତି, ଗୋଟି ଖେଳନ୍ତି।
ତମେ ଆଜି କ'ଣ ଖେଳିଲ ଆଜି?
ଆଜି ସେ ସାଇକ୍ଲିଂ ଖେଳିଲି।
ସାଇକ୍ଲିଂ ଖେଳିଲ ଆଉ ରଜ ଗୀତ ଗାଇଲ, ପାନ ଖାଇଲ?
ପାନ ଖାଇଲି।
ରଜ ପାନ ଖାଇନ?
ଏଇଠି ଆସିକି ପାନ ଖାଇଲି ଆଉ।
ଭଲ ଲାଗିଲା ପାନ? କ'ଣ ମା କ'ଣ କରିଥିଲେ ଆଜି ସକାଳେ ରଜ?
ରଜ କରିଥିଲା ଇଡଲି ଆଉ ସାମ୍ବର ଆଉ ଚଟଣି ଆଉ ପୋଡ଼ପିଠା।
ପୋଡ଼ପିଠା।
ଫ୍ୟାମିଲି ବାପା ମା ସାଙ୍ଗରେ ଆସୁଛନ୍ତି, କେତେ ମଜା ଲାଗୁଛି?
ବହୁତ ମଜା ଆସୁଛି।